ନମସ୍କାର ବନ୍ଧୁ, ଏବେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା ଏହି ମାନଙ୍କୁ। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା। ରାଜ୍ୟ ସରକାର ଏକ ନୂଆ ଲିଷ୍ଟ ଜାରି କରିଛନ୍ତି। ସେ ଲିଷ୍ଟରେ ଯେଉଁ ଯେଉଁମାନଙ୍କର ନାଁ ଅଛି, ସେମାନେ ଏବେ ପାଇବେ ସୁଭଦ୍ରା ଟଙ୍କା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ସୁଭଦ୍ରାକୁ ନେଇକି ରାଜ୍ୟରେ ପ୍ରତ୍ୟେକ ମହିଳାମାନେ ପାଇଛନ୍ତି କି ନ ପାଇଛନ୍ତି। ତ ଏବେ ରାଜ୍ୟ ସରକାର ଏକ ନୋଟିସ୍ ଜାରି କରିଛନ୍ତି, ଯାହାଦ୍ୱାରା କି ଯେଉଁମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। ବାକି ରହିଲା ଯେଉଁମାନେ ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ସେମାନେ ମଧ୍ୟ ଏଇ ଦୀପାବଳି କି ଚତୁର୍ଥ କିସ୍ତି ପାଇବାକୁ ଯାଉଛନ୍ତି। ତ ରାଜ୍ୟ ସରକାର କହିବା କଥା, ଯେଉଁ ମହିଳାମାନେ ପାଇବାର ଯୋଗ୍ୟ ଅଟନ୍ତି କିନ୍ତୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଏହି ଦୀପାବଳିରେ ଏକା ସାଙ୍ଗରେ ତିନୋଟି କିସ୍ତିର ଲାଭ ଉଠାଇ ପାରିବେ। ମାନେ 5, 5, 5, 15,000 ଟଙ୍କା ସେମାନେ ଏହି ସୁଭଦ୍ରା କିସ୍ତି ଏମାନେ ପାଇପାରିବେ। ସେମାନଙ୍କ ଲିଷ୍ଟ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ସେ ଲିଙ୍କ୍କୁ ଆପଣ କ୍ଲିକ୍ କରି ଏମିତିଆ ଏକ ଲିଷ୍ଟ ଅଛି, ସେ ଲିଷ୍ଟ ଆପଣମାନେ ଜାଣିପାରିବେ। ଯଦି ଆପଣ ନିଜେ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ସୁଭଦ୍ରା ୱେବସାଇଟ୍କୁ ଗଲେ ମଧ୍ୟ ଆପଣ ଚେକ୍ କରିପାରିବେ। କିପରି ଚେକ୍ କରିବେ, ତା ବି ପ୍ରୋସେସ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ରେ ଦେଇଛି, ଆପଣ ମଧ୍ୟ ଚେକ୍ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।